ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ପାଖରେ ବି ଲାଇଟ୍ ଦିଆଯାଇଛି, ଡିଜେ ଲାଇଟ୍ଟା। କେମିତି ଲାଗୁଛି ଏ ଲାଇଟ୍ ସଜଟା କେମିତି ଲାଗୁଛି, କମେଣ୍ଟ କରି କହିବେ। ସାଇ ସାଇ କ'ଣ କହୁଛୁ?
ଖାଇ ପିଇକି ଗଲେ।
ଆସିକି ପହଞ୍ଚିଗଲୁ। ଏଟା ତାଙ୍କର ସଜାସଜି ହେଇଛି ଏଇଭଳିଆ। ଆଉ ଠାକୁରଟାକୁ ଦେଖ, ସଖୀ ବି ଅଛି ତାଙ୍କର, ଦୁଇଟା ସଖୀ ଅଛନ୍ତି, ସଖୀ ଲଖୀ। ଆପଣମାନେ ବି ଆଖପାଖରେ ଆମ ଗାଁ ଲୋକ, ଗାଁ ବି ଯିଏ ଜାଣିନାହାନ୍ତି ବି ଗାଁରେ ଆସନ୍ତୁ। ଆମ ଗାଁ ତ ଏଇ ଠାକୁର ବାଡ଼ିରେ ବସିଛି, ସେଲ୍ଫି ପଏଣ୍ଟଟା ଅଛି, ଆସନ୍ତୁ, ଫଟୋ ଉଠାନ୍ତୁ, ଯାଆନ୍ତୁ।
Audio Jungle.
ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏ ସରସ୍ୱତୀ ପୂଜା ତ ଦେଖିଥିଲେ, ଆଉ ତାର ଯେଉଁ ନେକ୍ସଟ ବ୍ଲଗ୍ଟା ରାତିରେ ସଜାସଜି ହେଇଛି, ଯେଉଁ ଲାଇଟ୍ ଗୁଡ଼ାକ କେମିତି କ'ଣ ସେଟା ଦେଖିବେ। ତା ସହିତ ଫାଷ୍ଟରୁ ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଦେଖିଦିଅନ୍ତୁ, ଫାଷ୍ଟ ଗେଟ୍ଟା ଆମର ଫୁଲରେ କେମିତି ହେଇଛି, ଲାଇଟ୍ ଗୁଡ଼ା ସଜା ହେଇଯାଇଛି। ପାଖରୁ ନେଇ ଦେଖାଉଛି, ଲାଇଟ୍ ଗୁଡ଼ା ଏପଟ ସେପଟ ସଜା ହେଇଛି। ଆଉ ଆମ ଗାଁରେ ଆଉ ଗୋଟେ ସାଇଡ଼୍ରେ ଠାକୁର ବି ବସି, ସେ ଡେକୋରେସନ୍ ବି ଦେଖିବେ, ଆଉ ସେ ଯେଉଁ ଠାକୁର ବସନ୍ତି ସେଟା ବି ଦେଖିବେ। ଚାଲନ୍ତୁ। ଏ ଲିଚୁ ଗୁଡ଼ାକ ଦେଇ ଦେଇଛନ୍ତି ସାଇଡ଼୍ରେ, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ରେ ବି ଦେଇଛନ୍ତି ଲିଚୁ। ବଢ଼ିଆ ଲାଗୁଛି ଦେଖ, ଲିଚୁ ଦିଆହେଇଗଲା। ଆଉ ସରସ୍ୱତୀ ପାଖରେ ଲାଇଟ୍ ବି ଦିଆହେଇଛି, ସେ ଯେଉଁ ଫୋମ୍ ଗୁଡ଼ା ଦିଆହେଇଛି, ଲାଇଟ୍ ଗୁଡ଼ା ଦିଆହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ଡିଜେ ଲାଇଟ୍ ଦିଆହେଇଛି। ଚାଲନ୍ତୁ ଦେଖିବା। ଦେଖ, ସରସ୍ୱତୀ ଯେଉଁ ଫୋମ୍ଟା ପୁରା ଲାଇଟ୍ ଫାଇଟ୍ ଦିଆହେଇଛି, ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କ ପାଖରେ ବି ଲାଇଟ୍ ଦିଆଯାଇଛି, ଡିଜେ ଲାଇଟ୍ଟା। କେମିତି ଲାଗୁଛି ଏ ଲାଇଟ୍ ସଜ ଗୁଡ଼ା କେମିତି ଲାଗୁଛି, କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ଏପଟ ଛୁଆ ସବୁ ବସିକି ଆମର ଖେଳ କୀର୍ତ୍ତନ ସବୁ ଏଇଠି ଛୁଆମାନେ କରନ୍ତି।
ଉଠ ସାହୁ।
ତୁ ପଳେଇ ଯାଇଛୁ, ପାଠ ପଢ଼ିବୁନି ମୁଣ୍ଡ, ଆଜି ପାଠ ପଢ଼ିବେନି, ଭୋଗ ଖାଉଛ ସବୁ ବସିକି। ଆଉ ଗେଷ୍ଟ ମାନେ ଆସୁଛନ୍ତି, ସେଠି ଗେଷ୍ଟ ମାନଙ୍କୁ ବସେଇକି ଆମର ସେଠି ଭୋଗ ଫୋଗ ଦିଅନ୍ତି। ତାପରେ ସାଇ ଆସି, ସାଇ ସାଇ କ'ଣ କହୁଛୁ?
ଆଜି କୁଣିଆରକୁ ଖାଇ ପିଇକି ଗଲେ ନନ୍ଦୁ।
ହଁ।
ତ୍ୟାଗୀ।
କିଏ?
ଭାଇ ନମସ୍କାର, ଆମର ଏଠି ଆମର ସରସ୍ୱତୀ ବସିଛନ୍ତି।
ଛୁଆମାନେ କେତେ ଖୁସି ହେଉଛନ୍ତି। ଆଉ ଏଠି ବସିଛନ୍ତି ସବୁ, ବସିକି ମଜା ନେଉଛନ୍ତି। ଗେଷ୍ଟ ମାନେ ଆସିଛନ୍ତି, ଗପ ଚାଲିଛି ତାଙ୍କର। ଆଉ ଆହୁରି ଛୁଆ ଆସିଛନ୍ତି, ଆହୁରି ଛୁଆ ଆସିବେ। ପଦିଆ ସେପଟର କ'ଣ ବେ, ଲିଚୁ ଗୋଟେ ଜଳୁନି କହୁଛନ୍ତି, ଦେଇଥିଲି ସେପଟ ସାଇଡ଼୍ରେ। ହଉ, ଲିଚୁ ତା ଜଳେଇ ଦେ। ଚାଲ ଯିବା ଆଉ ଦେଖିବା ଆଉ ଗୋଟେ। ଚାଲନ୍ତୁ, ଆଉ ଗୋଟେ ଅଛି ଆମ ଗାଁରେ ରାଜା ବାବୁ, ଆମ ଯେଉଁ ଟିମ୍ରେ ସିଏ ମିଶି ଗୋଟେ ସେପଟରେ ବସେଇଛନ୍ତି। ଚାଲନ୍ତୁ ଦେଖିବା। ଆଉ ଗୋଟେ ଠାକୁର ପାଇଁ ଆସିକି ପହଞ୍ଚିଗଲୁ। ଏଟା ତାଙ୍କର ସଜାସଜି ହେଇଛି ଏଇଭଳିଆ। ଆଉ ଠାକୁରଟାକୁ ଦେଖ, ସଖୀ ବି ଅଛି ତାଙ୍କର, ଦୁଇଟା ସଖୀ ଅଛନ୍ତି, ସଖୀ ଲଖୀ। ଆଉ ତାଙ୍କ ଟୋଟାଲ ସାଜସଜାଟା ଦେଖ। ଆଉ ତା ସହିତ ବି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି ଏଇଠି। ଯିଏ ବି ଆସିବେ ଠାକୁରଙ୍କ ପାଖକୁ ଦେଖିବା ପାଇଁ, ଏଇଠି ସେଲ୍ଫି ପଏଣ୍ଟ ସେଲ୍ଫି ବି ନେଇପାରିବେ। ଭଲ ବନେଇଛନ୍ତି ଏଇଠି। ଏଇଟା ସେଲ୍ଫି ପଏଣ୍ଟ, ଲାଇଟ୍ ଦେଇଛନ୍ତି ଗୋଟେ ବୋତଲରେ ଯେଉଁ ଲାଇଟ୍ ଗୁଡ଼ା ଆସେ, ସେ ଲାଇଟ୍ ଗୁଡ଼ା ଦିଆହେଇଛି। ଏପଟ ସାଇଡ଼୍ରେ ବି ଦିଆହେଇଛି। ସେଲ୍ଫି ପଏଣ୍ଟଟା ଏଇଠି ବନା ହେଇଛି। ଆଉ ସାଇଡ଼୍ରେ ତ ଠାକୁର ଅଛନ୍ତି, ଭଲ ବନେଇଛନ୍ତି ଏ ସାଇଡ଼୍ଟା। ଆଉ ଟୋଟାଲ ତାଙ୍କ ଆଉ ବାବୁ ଏଇଠି ଅଛନ୍ତି। ବାବୁ, ଆଉ ଜୟ ଜଗନ୍ନାଥ। ଚାଲିଛି ତ?
ଗାୟତ୍ରୀ ଯୁବ ପରିଷଦ। ଏଇଟା ହେଉଛି ସେଲ୍ଫି।
ହଁ, ସେଲ୍ଫି ପଏଣ୍ଟ ତ ବନା ହେଇଛି, ସାଙ୍ଗମାନଙ୍କୁ ଦେଖେଇଲି। ଆଉ ହଁ, ଠାକୁରଙ୍କୁ ଦେଖେଇଲି, ଭଲ ହେଇଛି।
ଆମ ଠାକୁରଙ୍କୁ ଦେଖିଦେବେ। ଆଉ ବସନ୍ତୁ।
ଆଉ ସଂକଳ୍ପ ଆପଣ କରିଥିଲେ?
ଆଜ୍ଞା।
ଠିକ୍ ଅଛି, କରିଥିଲେ ତ।
ବସନ୍ତୁ।
ଯାଉ ଆମ ଗାଁରେ।
ଆମ ରାଜା ନା ମେନ୍ ଲୋକ ସେଠି ଯାଇଛନ୍ତି ପୂଜା।
ରାଜା ନା ଗାନ୍ଧୀ ପୂଜା କରି?
ପୂଜା କରିବା ଆମ ମେନ୍ ଲୋକ।
ଆଚ୍ଛା, ହଉ।
ପ୍ରେସିଡେଣ୍ଟ।
କିନ୍ତୁ ବାବୁ ଆଜି ସଂକଳ୍ପ କରିଥିଲେ।
ସଂକଳ୍ପ କରିଥିଲା, ଡ୍ରେସ୍ ଯୋଉ ପିନ୍ଧିକି ସଂକଳ୍ପ କରିଥିଲା।
ଆଉ ବାବୁ ଯୋଉ କୁର୍ତ୍ତାଟା ଅରଟ ହେଇଛି କି ମଗେଇକି ପିନ୍ଧିଛନ୍ତି, ଓହ ବାବୁ ପୁରା ମାନେ ଇଏରେ।
ହେଲେ ପଇସାଟା କେମିତି ଉଠିବ? ପଇସା କେମିତି ଉଠିବ? ଗୋଟେ ଦିନ ପଇସା ଉଠିବା କାଲା।
ହଉ, ଆଉ ଏପଟରେ ବି ଫୁଲ ଫୁଲ ଭଲ କିନା ସଜେଇ ସଜେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଦୂରେଇକି ଟିକେ ଦେଖେଇ ଦେଉଛି। ଲାଇଟ୍ ଫାଇଟ୍ ଦେଇକି ଭଲ କିନା ବନେଇ ଦେଇଛନ୍ତି। ଛୁଆମାନେ ସେଲ୍ଫି ଫେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏଠି ଭୋଗ ରଖିଛନ୍ତି, ଭୋଗ ଦେଉଛନ୍ତି। ବାବୁ ମୋତେ ଆଣିକି ଭୋଗ ଦେଲା। ଜୟ ମା ସରସ୍ୱତୀ। ଚାଲିଛି ତ, ଚାଲୁ। ଆଉ ଚିନୁ ଏପଟର ଭୋଗ ଖାଇଯାଉଛି, ବୁଲିକି ଆଜି ଭୋଗ ଖାଇବ। ଖାଅ।
ଖାଇସାରିଲା ପରେ ଲାଷ୍ଟକୁ ଝୁରି ବୁନ୍ଦିଆ ଦେଲେ। ଆଉ ଗୋଟେ ଦେଉଥିଲେ, ମୁଁ କହିଲି ଗୋଟେ ଆମେ 2 ଜଣ ଖାଇଦେମୁ। ଇଏ କହିଲା ନା, ମୁଁ ଏକା ଖାଇମି, ଅଧା ଫେର ଅଧା। ତ ମୁଁ ଅଧା କହୁଥିଲି କାଳେ ଆଉ ଲୋକ ଫୋକ ଆସିବେ, ସର୍ଟ ହେଇଯିବ, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହେଉଛି। ଓ ବାବା, ଓ ଦାଦା, ଖାଇଦେଇଥାନ୍ତେ ଯାଇଥାନ୍ତେ। ହଉ ଚାଲ, ସେଲ୍ଫି ପଏଣ୍ଟଟା ହେଇଛି, ଫଟୋ ଉଠେଇକି ଯିବା। କ'ଣ କହୁଛୁ? ହଁ, ଉଠେଇବା ନା ନାଇଁ? ଚାଲ ଆଉ ଉଠେଇବା, ଭଲ ବନା। ତ ଏବେ ଆମେ ଝୁରି ବୋଚା ଖାଇ ସାରିକି ସେଲ୍ଫି ନେବୁ ଏବେ। ତ ଆମେ ଏବେ ସେଲ୍ଫି ନେଲୁ। ଆଉ ଆପଣମାନେ ବି ଆଖପାଖରେ ଆମ ଗାଁ ଲୋକ, ଗାଁ ବି ଯିଏ ଜାଣିନାହାନ୍ତି ବି ଗାଁରେ ଆସନ୍ତୁ। ଆମ ଗାଁ ତ ଏଇ ଠାକୁର ବାଡ଼ିରେ ବସିଛି, ସେଲ୍ଫି ପଏଣ୍ଟଟା ଅଛି, ଆସନ୍ତୁ, ଫଟୋ ଉଠାନ୍ତୁ, ଯାଆନ୍ତୁ। ଭଲ ଖୁସି, ଭଲ ଲାଗିଲା ମୋତେ। କିନ୍ତୁ ପଏଣ୍ଟଟା ଭଲ ହେଇଛି। ତଥାପି ୟାର ରଖିଦେଇକି ଯାଇଥିଲା ଖାଇବାଟା ଏପର୍ଯ୍ୟନ୍ତ ସରିନି, ମୋ ଠାରୁ ନେଇଗଲା ଫେର। ଧୁମ୍ ଖାଏ ନା ସିଏ। ଆଉ ଆପଣମାନେ କ'ଣ କେମିତି ବନେଇଛନ୍ତି କମେଣ୍ଟ କରି, ସେଟା ନ କହିବେ ନାହିଁ, ବନାବ, କମେଣ୍ଟ କରନ୍ତୁ। ଆଉ ଚିନୁ ଆଜି ଖାଇଦେଇଛି Shripanchami with Valentine's Day with, କହିବିନି ଚିନୁ ଆଜି କ'ଣ ଖାଇଛି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କହିପାରିବେ। ମୁଁ ସେଇଟା ରିଭିଲ୍ କରୁନି, ପରେ କେବେ କହିଦେବି। ମାନେ କମେଡ଼ି ୱେରେ ସେଟା ଆସୁଛି, ସେଟା କହିନୁ କହିବୁ ଆଉ।
ନିଜେ ଖାଇକି କହୁନୁ।
ହଁ, ମୁଁ ବି ଖାଇ ସେଟା କହିଦେବି। ମୁଁ ତ ମାନିଛି, ହଁ, ମୁଁ ଖାଇଛି।
କହିଦେ।
କି ମୁଁ ଖାଇ କହିବି?
ସାଙ୍ଗମାନେ ଜାଣିଦେବେ ତାପରେ।
ନା।
ମୁଁ ଖାଇଦେ।
ସେଟା ପଛରେ କହିବି, କମେଡ଼ି ୱେରେ କହିବି। ବାବୁ ପୁରା ରେଡ଼ି, ଆମେ ରେଡ଼ି। ତ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
କମେଣ୍ଟ ନିହାତି ଭାବେ କମେଣ୍ଟ କରନ୍ତୁ।
ନିହାତି କମେଣ୍ଟ।
କମେଣ୍ଟ କଲେ ଆମେ ଜାଣିପାରିବୁ। କମେଣ୍ଟ କରନ୍ତୁ, ତା ସହିତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଲ୍ଫି ପଏଣ୍ଟଟା କେମିତି ହେଇଛି ବି ଜଣେଇବ।
ହଁ, ସେଲ୍ଫି ପଏଣ୍ଟଟା କେମିତି ହେଇଛି ଜଣେଇବ। ବାବୁ ଖୁଦ ବନେଇଛି ନିଜେ, ସେଇଥିପାଇଁ କହିଲା କେମିତି ହେଇଛି ଜଣେଇବ।
କମେଣ୍ଟରେ ମା ସରସ୍ୱତୀ ପକ୍କା ଲେଖନ୍ତୁ।
ପକ୍କା ଲେଖନ୍ତୁ। ଆଉ ତ ହଁ।
କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛ, କୋଉ ଜାଗାରୁ, ସେଇ ଅନୁସାରେ।
ତ ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ଏଇଭଳିଆ ଗାଁରେ ଯେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା, ତା ସହିତ ଯାହା ବି କଲଚର୍ ଅଛି ଗାଁରେ, ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।
Yeah.